14 ମାସ ତଳେ ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ମା। ଯଦି ପୁଅର କୌଣସି ସନ୍ଧାନ ନ ମିଳେ, ତେବେ ଜିଲ୍ଲାପାଳଙ୍କ ନିକଟରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ବାପା ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ମାଳିସାହି ଗାଁରେ। ସେ ଗାଁରେ କୈଳାସ ପେଣ୍ଠେଇଙ୍କ ପୁଅ ରମେଶ ପେଣ୍ଠେଇ 14 ମାସ ତଳେ କୁଆଡ଼େ ଚାଲିଯାଇଥିଲେ। ବାପା ମା ଖୋଜାଖୋଜି କରି ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଚୁପଚାପ ରହିଯାଇଛନ୍ତି ବାପା ମା। ଏନେଇ କିଛିଦିନ ତଳେ ବାପା ମା ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି, ଯଦି ପୁଅର କୌଣସି ସନ୍ଧାନ ନ ମିଳେ ତେବେ ଜିଲ୍ଲାପାଳଙ୍କ ନିକଟରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଏନେଇ ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅ ତ ଗଲା ହାରି, ଆଉ ଦେଢ଼ ବର୍ଷ ହେଲାଣି ପୁଅ ଯିବାର। ମୁଁ ତା ଥାନାରେ ଦୁଇଥର ଯାଇକି ତାକୁ ଆପତ୍ତି କଲି। ଆପତ୍ତି କରିବାରେ ସିଏ କହିଲେ, ହଁ, ଖୋଜା ଚାଲିଛି, ଖୋଜା ଚାଲିଛି। ଆଉ ଦେଢ଼ ବର୍ଷ ହେଲା ପୁଅକୁ ଖୋଜି ଖୋଜି ଆମେ ପାଉନାହିଁ। ତେଣୁକରି ତାଙ୍କୁ ଫେର ଯାଇକି ଫେର ଆଉଥରେ ଫେର ତାଙ୍କୁ କହିଲି, ଯାଇକି ଟିକେ ଫେର କହିଲି, ଆଜ୍ଞା, ପୁଅକୁ ଖୋଜୁନାହାନ୍ତି ନା? ନାଇଁ, ଆଉ ଖୋଜା ଚାଲିଛି, ଏମିତି ସେ ଚଲେଇଛନ୍ତି।
ହଁ, ତିନି ତିନି ଥର ଗଲେଣି ଥାନାକୁ, କେବେ ହେଲେ ବୁଝୁନାହାନ୍ତି ଆଜ୍ଞା। ଆତ୍ମହତ୍ୟା କରି ମରିବୁ ଆମେ ମୋ ପୁଅ ଯୋଗୁଁ। ପୁଅକୁ କେବେ ହେଲେ କିଛି ଶୁଣୁନାହାନ୍ତି, କେହି ଲୋକ ଆମ କଥା ବୁଝୁନାହାନ୍ତି ଥାନାରେ। କୁଆଡ଼େ କ'ଣ ହେଲା, କ'ଣ ମୁଣ୍ଡ କିଏ କ'ଣ କଲା କି କ'ଣ ହେଲା, ସେ ପଳେଇଲା, ଆମକୁ ବାଡ଼ିଆ କଟା କରି ଘରୁ ଗଲା। ଆମେ 3 ବର୍ଷ ହେଲା ଖୋଜି ଖୋଜି ଦେଢ଼ ବର୍ଷ ହେଲା ପାଉନୁ।
ସେ ପିଲା ଆଜକୁ ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେବ ନିଖୋଜ ଅଛି। ସେ ତାର ବାପା ମା ଅତି ଗରିବ ଶ୍ରେଣୀର ଲୋକ। ସେମାନେ ବି ଏ ବାବଦରେ ଆସିକି ପୋଲିସକୁ ଜଣାଇଛନ୍ତି। ପୋଲିସ ଗୋଟେ ଏଫଆଇଆର୍ ବି ଦାୟର ହେଇଛି ବୋଲି ମୋର ଯାହା ନଜର ଅଛି। ତେଣୁ ଏ ପ୍ରାୟ ସବୁଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ ତାର ବାପା ମା ବହୁତ ମାନେ ଅବସ୍ଥା ଖରାପ ଥିଲେ ମଧ୍ୟ ସେ ଖୋଜାଖୋଜି କରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।